କେମିତି ଥିଲା ଅପରେସନ ସିନ୍ଦୁର? 25 ମିନିଟ୍ 21 ହିଟ୍, 9 ଆଡ୍ଡା ଧ୍ୱଂସ। ପହଲଗାମ ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଲା ଭାରତ। ରାତି 1:05ରୁ 1:30 ମଧ୍ୟରେ ପାକିସ୍ତାନର 4 ପିଓକେ 5ଟି ଆତଙ୍କୀ ଠିକଣାରେ ପ୍ରଚଣ୍ଡ ପ୍ରହାର। ଜୈଶ ମହମ୍ମଦ ଏବଂ ଲସ୍କର ଏ ତୋଏବାର ମୁଖ୍ୟାଳୟ ଧ୍ୱଂସ। ଅପରେସନ ସିନ୍ଦୁର ପରେ 5 ରାଷ୍ଟ୍ରଙ୍କୁ ଅବଗତ କରାଇଲା ଭାରତ। ପାକ୍ରେ କୌଣସି ନାଗରିକ, ଅର୍ଥନୈତିକ କିମ୍ବା ସାମରିକ ଟାର୍ଗେଟରେ ହୋଇନି ଆକ୍ରମଣ। ସେପଟେ ସେନାକୁ ପ୍ରଶଂସା କରି ଅଭିନନ୍ଦନ ଜଣାଇଲେ ମୋଦି। ନେଦରଲାଣ୍ଡ, କ୍ରୋଏସିଆ, ନରୱେ ଗସ୍ତ ରଖିଲେ ସ୍ଥଗିତ। ମସୁଦ ପରିବାର ନିପାତ। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମସୁଦ ପରିବାର 14 ସଦସ୍ୟଙ୍କ ମୃତ୍ୟୁ। ଆଇସି 184 ବିମାନ କାନ୍ଦାହାର ଅପହରଣର ମୁଖ୍ୟ ଅଭିଯୁକ୍ତ ଥିଲା ଜୈଶ ମହମ୍ମଦ ଚିଫ୍ ମସୁଦ ଆଝାର। ପାକିସ୍ତାନରେ ଅପରେସନ ସିନ୍ଦୁରରେ ଓଡ଼ିଆ ପୁଅ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ଶଶିକାନ୍ତ ବେଦୀ। 2 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ। ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ଦେଶବ୍ୟାପୀ ଖୁସିର ଲହରୀ। ପରସ୍ପରକୁ ସିନ୍ଦୁର ପିନ୍ଧାଇ ଉତ୍ସବ ପାଳନ କଲା ବିଜେପି। ଭାରତୀୟ ସେନାକୁ ଚାରିଆଡୁ ପ୍ରଶଂସା।